ଦୁନିଆରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି ଏବଂ ସବୁ ମନ୍ଦିରର ନିଜ ନିଜର ସ୍ୱତନ୍ତ୍ରତା ରହିଛି। ନିଜର ସ୍ୱତନ୍ତ୍ରତା ଏବଂ ଅଦ୍ଭୁତ ପରମ୍ପରା ପାଇଁ ଅନେକ ମନ୍ଦିର ବେଶ ପ୍ରସିଦ୍ଧ ଅଟେ। ଲୋକମାନେ ବହୁତ ଆସ୍ଥାରେ ମନ୍ଦିର ଯାଆନ୍ତି ଏବଂ ମନ୍ଦିରରେ ଭଗବାନଙ୍କ ପାଖରେ ନିଜର ସୁଖ ଦୁଃଖ ଜଣାଇଥାନ୍ତି। ଆମେ ଆପଣଙ୍କୁ ଆଜି ଏହି ଭିଡ଼ିଓରେ ଏମିତି ଏକ ମନ୍ଦିରର ମହାତ୍ମ୍ୟ ବିଷୟରେ ଜଣାଇବୁ, ଯେଉଁଠି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କେବଳ ଏତିକି ନୁହେଁ, ଏହି ମନ୍ଦିରରେ ପୂଜା ପାଉଥିବା ମାତା ଲକ୍ଷ୍ମୀଙ୍କର ପ୍ରତିମା ନିଜର ରଙ୍ଗ ବଦଳାଇଥାନ୍ତି। ମାଙ୍କର ଏହି ମହିମା ଯୋଗୁଁ ଅନେକ ଲୋକ ତାଙ୍କ ପାଖକୁ ଟାଣି ହୋଇ ଆସନ୍ତି। ଆମେ ଆପଣଙ୍କୁ କହୁଛୁ ମଧ୍ୟପ୍ରଦେଶର ଜବଲପୁର ସ୍ଥିତ ପଚମଠା ମନ୍ଦିର ବିଷୟରେ। ଏହି ମନ୍ଦିର ଅନେକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ଅଟେ। ଏହି ମନ୍ଦିରରେ ଅନେକ ଦେବାଦେବୀଙ୍କର ପ୍ରତିମା ରହିଛି, କିନ୍ତୁ ମନ୍ଦିରର ସବୁଠାରୁ ବଡ଼ ବିଶେଷତା ହେଉଛି ଏଠାରେ ସ୍ଥାପିତ ଥିବା ମାତା ଲକ୍ଷ୍ମୀଙ୍କ ପ୍ରତିମା। ମାଙ୍କର ଏହି ପ୍ରତିମାକୁ ନେଇ ଅନେକ ଲୋକକଥା ପ୍ରଚଳିତ ଅଛି। ମାନ୍ୟତା ରହିଛି ଯେ ମାଙ୍କର ଏହି ପ୍ରତିମା ଦିନରେ ତିନିଥର ରଙ୍ଗ ପରିବର୍ତ୍ତନ କରେ। ମାଙ୍କର ପ୍ରତିମାର ରଙ୍ଗ ଏମିତି ବଦଳିବାକୁ ନେଇ ଅନେକ ଲୋକ ବିଭିନ୍ନ ପ୍ରକାର କାରଣ ଜଣାଇଛନ୍ତି, କିନ୍ତୁ ଦାର୍ଶନିକଙ୍କ କହିବା ଅନୁଯାୟୀ ସକାଳ ସମୟରେ ମାଙ୍କ ପ୍ରତିମା ଧଳା, ଦ୍ୱିପହରେ ହଳଦିଆ ଏବଂ ସନ୍ଧ୍ୟାରେ ନୀଳ ହୋଇଯାଏ। ଅମାବାସ୍ୟା ଦିନ ରାତିରେ ଏହି ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ, କାରଣ ପଚମଠା ମନ୍ଦିର ନାମରେ ପ୍ରସିଦ୍ଧ ଥିବା ଏହି ମନ୍ଦିରକୁ ଲୋକମାନେ ପୂର୍ବରୁ ସାରା ଦେଶର ତନ୍ତ୍ର ସାଧନର ବିଶେଷ କେନ୍ଦ୍ର ବୋଲି ମାନୁଥିଲେ। କୁହାଯାଏ ଯେ ମନ୍ଦିରର ଚାରିପଟେ ଶ୍ରୀଯନ୍ତ୍ରର ବିଶେଷ ରଚନା ରହିଛି। ସେହିପରି ସୂର୍ଯ୍ୟଙ୍କର ପ୍ରଥମ କିରଣ ମାଙ୍କ ପାଦରେ ପଡ଼ିଥାଏ ବୋଲି କୁହାଯାଏ। ଗଣ୍ଡୱାନା ଶାସନରେ ରାଣୀ ଦୁର୍ଗାବତୀଙ୍କର ଖାସ୍ ସେବକ ଦିୱାନ ସିଂଙ୍କ ନାମରେ କରାଯାଇଥିବା ଆଧାରତାଳ ପୋଖରୀରେ ପ୍ରାୟ 1100 ବର୍ଷ ପୂର୍ବେ ଏହି ମନ୍ଦିରର ନିର୍ମାଣ କରାଯାଇଥିଲା। ଆମେ ସମସ୍ତେ ଜାଣିଛନ୍ତି ଯେ ଶୁକ୍ରବାର ଦିନକୁ ମାତା ଲକ୍ଷ୍ମୀଙ୍କର ଦିନ ବୋଲି କୁହାଯାଏ। ଏହି କାରଣରୁ ମାତା ଲକ୍ଷ୍ମୀଙ୍କର ଏହି ମନ୍ଦିରରେ ସବୁ ଶୁକ୍ରବାର ଭକ୍ତଙ୍କର ବିଶେଷ ଭିଡ଼ ଦେଖିବାକୁ ମିଳିଥାଏ। କୁହାଯାଏ ଯେ ଯେଉଁ ଭକ୍ତ 7 ଶୁକ୍ରବାର ଏହି ମନ୍ଦିରକୁ ଆସି ମାତା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଆପଣ କୌଣସି ଜାଗାକୁ ବୁଲିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ସ୍ଥାନକୁ ଆପଣ ନିଶ୍ଚୟ ଯାଇ ବୁଲିପାରିବେ। ମାଙ୍କର ଦର୍ଶନ କରି ନିଜ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିପାରିବେ। ମାଙ୍କର ଏହି ଅଲୌକିକ ମନ୍ଦିରକୁ ଯିବାକୁ ଚାହୁଁଥିଲେ ଆପଣ ଜବଲପୁର ରେଲୱେ ଷ୍ଟେସନରୁ ବସ୍ କିମ୍ବା ଅଟୋ ବା କୌଣସି ଟ୍ୟାକ୍ସି ଯୋଗେ ସେଠାକୁ ଯାଇପାରିବେ। Bureau report, K news Odisha.